ନୂଆ ଟ୍ରେନ୍, ନୂଆ ବିମାନ ମଧ୍ୟ। ଆଜିଠାରୁ ବିଧିବଦ୍ଧ ଭାବରେ ଭୁବନେଶ୍ୱର ରାୟପୁରକୁ ଆରମ୍ଭ ହୋଇଛି ସିଡ୍ୟୁଲ୍ ବିମାନ ସେବା। ଏୟାର ଓଡ଼ିଶା ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ଏହି ନୂତନ ବିମାନ ସେବାର ଆଜି ଶୁଭାରମ୍ଭ କରିଛନ୍ତି। 18 ସିଟ୍ ବିଶିଷ୍ଟ ଏହି ବିମାନରେ 2 ଜଣ ପାଇଲଟ ଏବଂ ଜଣେ କ୍ୟାବିନ୍ କ୍ରୁ ରହିବେ। ଆସନ୍ତା ଦିନରେ ଏହି ବିମାନ ଉଡ଼ାଣ ଯୋଜନାରେ ସାମିଲ ହୋଇ ଝାରସୁଗୁଡ଼ା ଏବଂ ରାଉରକେଲା ଯାତ୍ରା କରିବ। ଏହି ବିମାନ ସେବା ଦୁଇଟି ରାଜ୍ୟ ରାଜଧାନୀକୁ ସଂଯୋଗ କରୁଥିବାରୁ ଏବଂ ପୂର୍ବରୁ ରାୟପୁରକୁ ଭୁବନେଶ୍ୱରକୁ ବିମାନ ସେବା ନଥିବାରୁ ଏହା ବେଶ୍ ଉପଯୋଗୀ ହେବ ବୋଲି ଯାତ୍ରୀଙ୍କ କହିବା କଥା।
ଆଜି ଆମର ଭୁବନେଶ୍ୱର ଏୟାରପୋର୍ଟ ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଦିବସ। ଆଜି ଆମ ପାଇଁ ଆଉ ଗୋଟେ ନୂଆ ଏୟାରଲାଇନ୍ସ ଚାଲୁ ହେଉଛି, ସେଇଟା ବି ଏୟାର ଓଡ଼ିଶା ନାଁର ଏୟାରଲାଇନ୍ସ ଚାଲୁ ହେଉଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଉ ଆଜିଠୁ ଏମାନଙ୍କର ଯେଉଁ ପାସେଞ୍ଜର ଫ୍ଲାଇଟ୍ ଚାଲୁ ହେଲା, ତା ଆଗରୁ ଚାଲୁଥିଲା କିନ୍ତୁ ପାସେଞ୍ଜର ହେଇନଥିଲା, ଆଜିଠୁ ବୁକିଂ ଚାଲୁ ହେଲା। ତାପରେ ଆଉ ଗୋଟେ ଭଲ କଥା ଯେ ଏଇଠୁ ରାୟପୁର ପାଇଁ ଆମର କୌଣସି କନେକ୍ଟିଭିଟି ନଥିଲା, ଏଇଟା ରାୟପୁର ପାଇଁ ଗୋଟେ କନେକ୍ଟିଭିଟି ମିଳିଲା। ତ ଆଉ ତାପରେ ତା ଅନୱାର୍ଡ଼ କନେକ୍ଟିଭିଟି ବି ଅଛି। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଶୁଭ ଖବର, ଆମକୁ ଗୋଟେ ବେଶୀ କନେକ୍ଟ ଆଉ ଗୋଟେ ଅଧିକ କନେକ୍ଟିଭିଟି ମିଳିଲା।
ये तो आज आप भुवनेश्वर देख रहे हैं। We have done similarly in other network. Gujarat में भी हमने किया है, हमने रायपुर छत्तीसगढ़ में भी किया है, and all we are doing very successful. Flights are full, the passengers की उत्साह भी बहुत ज़्यादा है और आने वाले दिन में ये उत्साह और बढ़ेगा। अब ये सेक्टर अब हमने शुरू किया है। So today we have started Bhubaneswar Raipur and Raipur Jagdalpur Vizag. Jharsuguda is also among those. So we may start in another 15 to 30 days. We will join that sector.
It is good for us that we can travel to Raipur, but we are more interested in Rourkela, Jharsuguda, and maybe other parts of Odisha also.